ଚଳନ୍ତା ଅଟୋ ଭିତରେ ଚିତ୍କାର କରୁଥିଲେ ଦୁଇ ଝିଅ। ଆଉ ଦୁଇ ଝିଅଙ୍କ ସହିତ ଏହି ଅଟୋ ଭିତରେ ନୃଶଂସ ଅଟୋ ଡ୍ରାଇଭର କରୁଥିଲା ଏମିତି। ନିଛାଟିଆ ରାସ୍ତା ଦେଖି ଅଟୋ ଡ୍ରାଇଭର ଦୁଇ ଝିଅଙ୍କୁ ଦେଖି ମନରେ ଖରାପ ଚିନ୍ତାଧାରା ରଖିଥିଲା। ଆଉ ତାପରେ ସେହି ଅଟୋ ଭିତରେ ଯାହା କିଛି କରିଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ, ଯାହାଙ୍କ ନାଁ ହେଉଛି ସ୍ମୃତି। ଆଉ ଇଏ ହେଉଛି ସେହି ଅଟୋ, ଯେଉଁ ଅଟୋ ଭିତରେ ଆଜି ଘରର ବଢ଼ିଲା ଝିଅ ସ୍ମୃତି ଏବଂ ତାଙ୍କ ସାଙ୍ଗ ସହିତ ଅଟୋବାଲା ସବୁକିଛି ସାରି ଦେଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଏ ବଢ଼ିଲା ଯୁବତୀ ସ୍ମୃତି ହସ୍ପିଟାଲରେ ଇଣ୍ଟର୍ନସିପ୍ କରନ୍ତି, ଯାହାଫଳରେ ଗତ 15 ତାରିଖ ଦିନ ମଧ୍ୟ ଝିଅ ହସ୍ପିଟାଲକୁ ଯାଇଥିଲା ଆଉ କାମ ସାରି ନିଜର ସାଙ୍ଗ ସହିତ ଏହି ଅଟୋରେ ବସି ଘରକୁ ଫେରୁଥିଲା। କିନ୍ତୁ ସେତେବେଳକୁ ସନ୍ଧ୍ୟା 7ଟା ବାଜି ଯାଇଥିଲା। ଆଉ ନିଛାଟିଆ ରାସ୍ତାରେ ଏହି ଅଟୋରେ କେବଳ ଦୁଇ ଜଣ ଝିଅ ହିଁ ବସିଥିଲେ, ଯାହାକୁ ନେଇ ଅଟୋ ଡ୍ରାଇଭର ଜଣକ ମନରେ କ'ଣ ଭାବିଥିଲା କେଜାଣି, ପ୍ରଥମେ ଅଟୋକୁ ଏକ ନିଛାଟିଆ ରାସ୍ତା କଡ଼ ଆଡ଼କୁ ନେଇଯାଇଥିଲା। ଆଉ ସିଧା ଅଟୋରେ ବସିଥିବା ସ୍ମୃତି ଏବଂ ତାଙ୍କ ସାଙ୍ଗ ଉପରକୁ ଅଟୋ ଡ୍ରାଇଭର ଜଣକ ଝାମ୍ପି ପଡ଼ିଥିଲା। ପରେ ସେ ଅଟୋ ଭିତରେ ସ୍ମୃତି ଏବଂ ତାଙ୍କ ସାଙ୍ଗକୁ ତଣ୍ଟି ଚିପିବା ଆରମ୍ଭ କରିଥିଲା। ଆଉ ସେଇଠି ଦୁଇ ଜଣ ଝିଅକୁ ଆକ୍ରମଣ କରି ମାଡ଼ ମଧ୍ୟ ମାରିଥିଲା, ଯାହାଫଳରେ ଦୁଇ ଯୁବତୀ ସେଇଠି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରିଥିଲେ। ଆଉ ଶେଷରେ ରାସ୍ତାରେ ଯାଉଥିବା ଲୋକ ଦୌଡ଼ି ଆସି ଅଟୋବାଲାକୁ ଧରି ପକାଇଥିଲେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ପାଖରୁ ଦୁଇ ଜଣ ଯୁବତୀ ସିପ୍ରା ସୋନାଲି ମହାପାତ୍ର ଏବଂ ଏହି ସ୍ମୃତି ପ୍ରଜ୍ଞା ପରିଡ଼ାଙ୍କୁ ଚାନ୍ଦଳରେ ଛାଡ଼ିବା ପାଇଁ ଭଡ଼ାରେ ଉଠାଇଥିଲା ଶ୍ରୀଧର ନାମକ ଏକ ଅଟୋ ଡ୍ରାଇଭର ଜଣକ। ଦୁଇ ଯୁବତୀ ସିପ୍ରା ସୋନାଲି ମହାପାତ୍ର ଓ ସ୍ମୃତି ପ୍ରଜ୍ଞାଙ୍କ ଘର ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତର ହୋଇଥିବା ବେଳେ ଯୁବତୀ ଦୁଇ ଜଣ ଗତକାଲି ସନ୍ଧ୍ୟାରେ ଶ୍ରୀଧର ନାୟକଙ୍କ ଅଟୋରେ ବସିଥିଲେ। କିନ୍ତୁ ଶ୍ରୀଧର ଅଟୋ ଭିତରେ ଦୁଇ ଯୁବତୀଙ୍କ ସହିତ ଅସଦାଚରଣ କରି ଅଟୋ ଆଉ ରଖିନଥିଲା। ଆଉ ଚଳନ୍ତା ଅଟୋରେ ପଛକୁ ହାତ ବଢ଼ାଇ ଯୁବତୀଙ୍କ ତଣ୍ଟି ଚିପିବା ଏବଂ ହତ୍ୟାର ଉଦ୍ୟମ ମଧ୍ୟ କରିଥିଲା। ତେବେ ଯୁବତୀ ଦୁଇ ଜଣ ଜୀବନ ବଞ୍ଚାଇବାକୁ ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ। ସିପ୍ରା ସୋନାଲିଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ କଟକରେ ଚିକିତ୍ସାରତ ଅଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଟୋକୁ ଅଟକାଇ ପୋଲିସକୁ ଜିମାରେ ଦେବା ସହିତ ଏହି ଦୁଇ ଯୁବତୀଙ୍କୁ ମେଡ଼ିକାଲ ପଠାଇଥିଲେ। ଏ ଘଟଣାରେ ଆଜି ସ୍ମୃତି ପ୍ରଜ୍ଞା ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ 145/24ରେ ଏକ ମାମଲା ରୁଜୁ କରି ଅଟୋ ଡ୍ରାଇଭରକୁ ଅଟକ ରଖିଛି।
ସ୍ମୃତି ପ୍ରଜ୍ଞା ପରିଡ଼ା। ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସିଥିଲି ଘରକୁ। ଘରେ ତିନିମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆମେ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ, କେତେ କହିଲେ ଯିବ ଏଇ ଚାନ୍ଦୋଳ ଆସିବ କି ନାହିଁ? କହିଲା ହଁ। କହି ପଚାରିଲୁ କେତେ ଟଙ୍କା, କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କିରେ ତେଲ ପକେଇଲା, ନେଇକି ଆସିଲା। ବାବା ଫୋନ୍ କରିଥିଲେ ବାଲିଆ ପାଖରେ। କହିଲୁ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଜାଗା କହୁଥିଲ? ସାଙ୍ଗଟା କହିଲା ଚାନ୍ଦଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ନେବ, ନା ପଇସା ଦିଅ। ଆଉ କହିଲି ପହଞ୍ଚିଲା ପରେ ଦେଇଦେବୁ।
ତାପରେ?
ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
କ'ଣ ପାଇଁ ଧରିଲା, କିଛି କାରଣ?
କିଛି କାରଣ ନାହିଁ, ହଠାତ୍ ଧରିଲା ବୁଲିକି କହିଲା ଫୋନ୍ କଥା ହଉଛୁ କହିକି ଧରିଲା ତଣ୍ଟିକୁ।
ଏଫଆଇଆର କରିଛନ୍ତି?
ହଁ।
କେସ୍ ହେଇଛି? କ'ଣ ତା ନାଁ ଜାଣିଛନ୍ତି?
କାହା ନା?
ଅଟୋ ଡ୍ରାଇଭର।
ନା, ଅଟୋ ବାଲା ନାଁ ଜଣା ନାହିଁ।
ଅଟୋ ଡ୍ରାଇଭର ଶ୍ରୀଧର ନାୟକର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯମଧର ବୋଲି ଜଣାପଡ଼ିଛି। ତେବେ ଶ୍ରୀଧର ଦୁଇ ଯୁବତୀଙ୍କ ସୁନା ଚେନ୍କୁ ଛଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ଉଲ୍ଲେଖ ଅଛି। ଖାଲି ଦେଖିବାକୁ ବାକି ରହିଲା, ଏହି ନୃଶଂସ ଅଟୋ ଡ୍ରାଇଭରକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ।